ବର୍ତ୍ତମାନ ପାରାଦୀପର ସ୍ଥିତି ଆସ୍ତେ ଆସ୍ତେ ବିଗିଡ଼ିବାର ଲାଗିଛି, କାରଣ ସନ୍ଧ୍ୟା ପରଠାରୁ ବର୍ଷା ଲଗାତାର ଭାବେ ଲାଗି ରହିଛି ଏବଂ ପବନର ବେଗ ମଧ୍ୟ ବର୍ତ୍ତମାନ ବଢ଼ିଲାଣି। ଯେଉଁ ଝଲକା ଝଲକା ପବନର ଯେଉଁ ଝଲକା ଆସୁଛି, ଝଟକା ଆସୁଛି, ସେଥିରୁ ଅନୁମାନ କରାଯାଉଛି ପାଖାପାଖି 80-90 କିଲୋମିଟର ସ୍ପିଡ଼ରେ ମଧ୍ୟ ପବନ ବର୍ତ୍ତମାନ ବହୁଥିବାର ଯାହା ଅନୁମାନ କରାଯାଉଛି। ଏଥିସହିତ ଯେଉଁ ଦିନବେଳା ଅସରା ଅସରା ବର୍ଷା ଲାଗୁଥିଲା ଏବଂ ମଝିରେ ମଝିରେ ଛାଡ଼ି ଯାଉଥିଲା, ପୁଣି ବର୍ଷା ହେଉଥିଲା, କିନ୍ତୁ ସନ୍ଧ୍ୟା ପରଠୁ ଲଗାଣ ବର୍ଷା ଲାଗି ରହିଛି ଏବଂ ବର୍ତ୍ତମାନ ପାଖାପାଖି ଘଣ୍ଟେ ପୂର୍ବରୁ ବର୍ଷାର ପରିମାଣ ବଢ଼ିଛି ଏବଂ ପବନର ବେଗ ମଧ୍ୟ ବଢ଼ିଛି। ଯଦି କହିବା ଆମେ ଯେ ୟାସର ପ୍ରଭାବ ପାରାଦୀପରେ ଧୀରେ ଧୀରେ ଅଧିକରୁ ଅଧିକ ଅନୁଭୂତ ହେବାରେ ଲାଗିଲାଣି। ତ ବର୍ତ୍ତମାନ ବସ୍ତିଠୁ ନେଇ ସହର ପର୍ଯ୍ୟନ୍ତ ସବୁ ସୁନସାନ ହେଇପଡ଼ିଛି। ଆମେ କିଛି ସମୟ ପୂର୍ବରୁ ଷଣ୍ଢକୁଟ ବସ୍ତିରେ ମଧ୍ୟ ଥିଲୁ, ସେଠି ପୁରା ସୁନସାନ ହେଇଯାଇଛି ଏବଂ କେମିତି ଗୋଟେ ପବନର ଯେଉଁ ଶବ୍ଦ, ଯେ ଘୁଁ ଘୁଁ ଶବ୍ଦ ମଧ୍ୟ ଆସିଲାଣି ପବନର ଏବଂ ଯେଉଁ ସମୁଦ୍ରର ଗର୍ଜନ ମଧ୍ୟ ଶୁଭୁଛି। ତେଣୁ ଏସବୁକୁ ଦେଖିକିରି ଲାଗୁଛି ଯେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଯେତେବେଳେ ଅତିକ୍ରମ କରିବ, ପାରାଦୀପକୁ ଅତିକ୍ରମ କରିବ ୟାସ୍, ତ ସେତେବେଳେ ନିଶ୍ଚିତ ଭାବରେ ଅଧିକ ପବନ ହେବ ଏବଂ ଯାହାଫଳରେ ବଡ଼ ବଡ଼ ଗଛ ଭାଙ୍ଗିବାର ଏବଂ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯିବାର ମଧ୍ୟ ଆଶଙ୍କା କରାଯାଉଛି। ଏବଂ ଆମେ କିଛି ସମୟ ପୂର୍ବରୁ ବିଭିନ୍ନ ଅଞ୍ଚଳରୁ ଫୋନ୍ କଲ୍ ଯୋଗେ ଖବର ପାଉଥିଲୁ, ଯେମିତିକି ଆମେ କହିବା ଏରସମା ବ୍ଲକର କିଛି ଅଞ୍ଚଳ, ଗଡ଼କୁଜଙ୍ଗ, ନୂଆଗାଁ, ଢିଙ୍କିଆ, ଏମିତି ସବୁ କିଛି ଅଞ୍ଚଳ ଅଛି ଏବଂ କୁଜଙ୍ଗ ବ୍ଲକର କିଛି ଅଞ୍ଚଳ ଅଛି। ସେ ଅଞ୍ଚଳରୁ କିଛି ଲୋକଙ୍କର ଆଶଙ୍କା ମନ ଭିତରେ ଥିଲା ଯେ ଜୁଆରକୁ ନେଇକରି, ଯେ ଆମର ଏପଟେ ଜୁଆର ହେବନି ତ। ତେଣୁ ଏଇ ପ୍ରସଙ୍ଗରେ ଯେତେବେଳେ ଆମେ ସେମାନଙ୍କ ମନରେ ଯେଉଁ ଆଶଙ୍କା ରହିଥିଲା, ତେଣୁ ଯେ ପାରାଦୀପ ପ୍ରତି କେତେ ରହିବ ପ୍ରଭାବ, ଜୁଆର ଉଠିବ କି ନାହିଁ, ଇଏ ଗୋଟେ ବଡ଼ ଆଶଙ୍କା ରହିଛି ଲୋକଙ୍କ ମନ ଭିତରେ। ଅନ୍ୟ ଗୋଟେ କଥା କହିବା, କିଛିଟା ଜାଗାରେ ଯାହା ଖବର ମିଳିଛି ଯେ କଚା ଘର ଏବଂ ମାଟି ଘର କାନ୍ଥ ପଡ଼ିଛି ଏବଂ ଏଇଭଳି ଘଟଣା ମଧ୍ୟ ଖବର ମିଳିଛି।